କରୋନା ଭାଇରସ ପାଇଁ ପୁଣି ଥରେ ଜରୁରୀକାଳୀନ ମିଟିଂ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପରିସରରେ ଥିବା ସଦ୍ଭାବନା ଗୃହ ପରିସରରେ ପୁଣି ଥରେ କୋଭିଡ-19ର ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକ ପଦ୍ମପୁର ବିଡିଓଙ୍କ ତତ୍ତ୍ୱାବଧାନତାରେ ହୋଇଥିଲା। ଏହି ବୈଠକରେ କୋଭିଡ-19ର ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟରେ କୌଣସି ପଞ୍ଚାୟତ କିମ୍ବା କୌଣସି ସାହିରେ ଭୂତାଣୁର ଲକ୍ଷଣ ପରିଲକ୍ଷିତ ହେଲେ ବ୍ୟକ୍ତିବିଶେଷଙ୍କୁ ପ୍ରଥମେ ବ୍ଲକ ତରଫରୁ କ୍ୱାରେଣ୍ଟାଇନ ଗୃହରେ ରଖାଯିବ। ପରେ ଏକ ସ୍ୱତନ୍ତ୍ର ବୁଥ ଭିତରେ ସ୍ୱାବ କଲେକ୍ସନ କରାଯିବ। ଯଦି ଭୂତାଣୁ ପଜିଟିଭ ବାହାରେ, ତାହେଲେ ରୋଗୀଙ୍କୁ କୋଭିଡ ହେଲ୍ଥ ସେଣ୍ଟରରେ ରଖି ଚିକିତ୍ସା କରାଯିବ ବୋଲି କୁହାଯାଇଛି।
ଯଦି ଡିକ୍ଲେୟାର ହେଇଯାଏ, ତାହେଲେ ଆମକୁ ଆଗୁଆ କ'ଣ କ'ଣ ଆଶୁ ପଦକ୍ଷେପ ନେବା ପାଇଁ ପଡ଼ିବ, ସେ ବିଷୟରେ ଆମେ ପଞ୍ଚାୟତ ସ୍ତରୀୟ, ପଞ୍ଚାୟତ ସମିତି ସ୍ତରୀୟ ସମସ୍ତ ଷ୍ଟେକ୍ ହୋଲ୍ଡର, ଯେମିତି ସରପଞ୍ଚ, ସମିତି ମେମ୍ବର, ଆମର ବ୍ଲକ ଷ୍ଟାଫ୍ ସମସ୍ତେ ଯାଇ ଗୋଟେ ବିସ୍ତୃତ ଆଲୋଚନା କରିଥିଲୁ। ଏ ବିଷୟରେ କିଭଳି ଭାବେ ତାକୁ ମୁକାବିଲା କରାଯିବ, ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଏବଂ ଆକ୍ସନ୍ ପ୍ଲାନ୍ ଆମେ ପ୍ରସ୍ତୁତ କରୁଛୁ। ସେଥିପାଇଁ ଆମେ ସବୁ ସଜାଗ ଅଛୁ।
ଏବଂ ବ୍ଲକର ଯେଉଁ ଏରିଆରୁ ଏହି ଭୂତାଣୁ ବାହାରିଛି, ସେହି ଏରିଆରେ ସମସ୍ତ ରାସ୍ତା ଜାମ୍ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ କାହା ସାଥିରେ ଏବଂ କେଉଁ ଏରିଆ ପର୍ଯ୍ୟନ୍ତ ସେ ଯାଇଥିଲେ, ସେହି ସମସ୍ତ ଏରିଆକୁ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ କରାଯିବ। ଏହି ସମୟରେ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କିପରି କରାଯିବ ଆଉ ଏହି ଘଡ଼ିସନ୍ଧି ସମୟରେ କୋଭିଡ ଯୋଦ୍ଧାମାନେ କିପରି ସମ୍ପୃକ୍ତ ଜନସାଧାରଣଙ୍କୁ ଜରୁରୀ ସେବା ଗୁଡ଼ିକ ଯୋଗାଇବେ, ତାହା ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ବିଡିଓ। ଏହି ବୈଠକରେ ବ୍ଲକର ସମସ୍ତ ପଞ୍ଚାୟତ ଅଧିକାରୀ ଏବଂ ସମସ୍ତ ପଞ୍ଚାୟତର ପିଆରଆଇ ମେମ୍ବର୍ସ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ପଦ୍ମପୁର ବ୍ଲକର ଅଗ୍ନିଶମ ବିଭାଗ ତରଫରୁ ସହରକୁ ବିଶୋଧନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।